ସାମ୍ନାକୁ ଆସିଛି ଅଙ୍କିତାଙ୍କ ଆଉ ଏକ ଭିଜୁଆଲ। ବାରରୁ ବାହାରିବା ପରେ ଏ ହେଉଛି ଲିଫ୍ଟ ପାଖର ଦୃଶ୍ୟ। ତେବେ ଅଙ୍କିତା କାହିଁକି ରାଗରେ ଥିଲେ ସେ ସମୟରେ, ନା କେବଳ ଏମିତି ହିଁ ମଜାକ ମଜାକରେ ଲିଫ୍ଟର ସୁଇଚକୁ ମୁଥ ମାରିଥିଲେ? ଖାଲି ସେତିକି ନୁହେଁ, ଏହାପରେ ପାଖରେ ଥିବା ଯୁବକ ଜଣକୁ ପଚାରିଥିଲେ ଯେ ଲିଫ୍ଟ ଆସିବାରେ ବିଳମ୍ବ ହେଉଛି କି, ଏବଂ ଏହା ସହିତ ଯୁବକ ଜଣକ ପ୍ରଥମେ ଯେଉଁଭଳି ଢଙ୍ଗରେ ମାରିଥିଲେ, ଅଙ୍କିତା ମଧ୍ୟ ଠିକ୍ ସେଇଭଳି ଢଙ୍ଗରେ ଲିଫ୍ଟକୁ ମାରିଥିଲେ ଆଉ ଏହାପରେ ଗୋଇଠା ପରେ ଗୋଇଠା ମାରି ଚାଲିଥିଲେ। ତେବେ ପାଖରେ ଥିଲେ ଗୁରୱନ୍ତ ସିଂ ଏବଂ କ୍ୟାପ୍ଟେନ ଗୁରୱନ୍ତ ସିଂ ଏସବୁ ଦୃଶ୍ୟ ଦେଖୁଥିଲେ। ତେବେ ଆପଣ ଦେଖିପାରୁଥିବେ ଯେ ଗୁରୱନ୍ତ ସିଂଙ୍କ କାନ୍ଧରେ ଗୋଟିଏ ଭ୍ୟାନିଟି ବ୍ୟାଗ୍ ରହିଛି, ଅର୍ଥାତ୍ ସେ ଭ୍ୟାନିଟି ବ୍ୟାଗ୍ ଗୁରୁୱନ୍ତଙ୍କର ତ ନୁହେଁ, ନିଶ୍ଚିତ ଭାବରେ ତାଙ୍କ ବାନ୍ଧବୀ ଅଙ୍କିତାଙ୍କର ହେଇଥିବ। କିନ୍ତୁ ପରବର୍ତ୍ତୀ ସମୟରେ ଗୁରୁୱନ୍ତ ଏହାକୁ କାହିଁକି ଧରିଛନ୍ତି ତାହା ଆପଣ ହିଁ ଅନୁମାନ କରନ୍ତୁ। ତେବେ ଏହାପରେ ଏଇ ଭିଡ଼ିଓଟି କିଛି ଏମିତି ହିଁ ରହିଛି। ତେବେ ଏଇ କ୍ଲିପ୍ ଏବେ ଧୀରେ ଧୀରେ ସୋସିଆଲ ମିଡିଆକୁ ଆସୁଛି। ତେବେ ମିଡିଆକୁ ପଠେଇବା ପଛରେ କିଏ ପଠାଉଛି, କାହିଁକି ପଠାଉଛି, ଏସବୁ ତ ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ। କିନ୍ତୁ ଗୋଟିଏ କଥା ବାରମ୍ବାର ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରାଯାଉଛି ଯେ ଅଙ୍କିତା ମଦ୍ୟପାନ କରୁଛନ୍ତି। ଆପଣ କ୍ରୋନୋଲୋଜି ବୁଝନ୍ତୁ। ପ୍ରଥମେ ଅଙ୍କିତାଙ୍କର ଭିଡ଼ିଓ ଆସିଲା, ଏହାପରେ ବାରର ଭିଡ଼ିଓ ଆସିଲା, ବାରର ଭିଡ଼ିଓ ଆସିବା ପରେ ଏଇ ଭିଡ଼ିଓଟି ଆସିଛି। ଅର୍ଥାତ୍ ବାରମ୍ବାର ଯିଏ ବି ଏ ଭିଡ଼ିଓ ପଠାଉଛି ସେ କେବଳ ଗୋଟିଏ ଜିନିଷ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛି ଯେ ଅଙ୍କିତା ସେ ରାତିରେ ମଦର ନିଶାରେ ଥିଲେ ଆଉ ଗୁରୁୱନ୍ତ ବି ପିଇଥିଲେ। ଆଉ ଏହାପରେ ମ୍ୟାଟର ପୁରା ସିମ୍ପଲ, କାହିଁକି ନା ଏହାପରେ ରାସ୍ତା ଏପଟ ସେପଟ କରି ଗାଡ଼ି ଚଳାଇଲେ, ଆଉ ଯାହା ପରେ ଯୁବକମାନଙ୍କ ସହିତ ଝାମେଲା ହେଲା ଆଉ ଥାନାରେ ଯାଇ ମାମଲା ପହଞ୍ଚିଲା। ଆଉ ଏହାପରର ଘଟଣା ଯାହାକି ଥାନାରେ ହୋଇଥିଲା। ତେବେ ଯାହାକି ସମସ୍ତଙ୍କୁ ବ୍ୟଥିତ କରୁଛି ଯେ ଜଣେ ଆର୍ମି ଫିଆନ୍ସି କାହିଁକି ଏତେ ଦୁଃଖ ଭୋଗିଲେ ଥାନା ଭିତରେ, ଏବଂ ଯେଉଁଥିପ୍ରତି ଯଥେଷ୍ଟ ସମବେଦନା ମଧ୍ୟ ରହିଛି। ତେବେ ଏସବୁ ଭିଡ଼ିଓ କାହିଁକି ପଠାଯାଉଛି? କ'ଣ କେହି ଜାଣିଶୁଣି ଅଙ୍କିତାଙ୍କ ଚରିତ୍ର ସଂହାର କରିବାକୁ ଚେଷ୍ଟା କରାଯାଉଛି କି, ବା ସସ୍ପେଣ୍ଡେଡ୍ 5 ପୋଲିସ ଅଫିସରଙ୍କୁ ବଞ୍ଚାଇବା ପାଇଁ ଏବଂ ଅଙ୍କିତାଙ୍କ ମୁଣ୍ଡରେ ସବୁ ଦୋଷ ବୋଳି ଦେବା ପାଇଁ ଏସବୁ ଚକ୍ରାନ୍ତ କରାଯାଉଛି କି? ତେବେ ଏଠାରେ କହି ରଖୁ ଯେ ଆମେ ଏଠାରେ ମିଡିଆ, ଜୁରି, ଜଜ୍ ଆଉ ଏକ୍ଜିକ୍ୟୁସନର ହେବାକୁ ଚାହୁଁନାହିଁ। କେବଳ ଏତିକି କଥା କହିବାକୁ ଚାହୁଁଛୁ ଯେ ଏ ଭିଡ଼ିଓ ଆସିବା ପଛର ମିନିଂଟା କ'ଣ। ତେବେ ଅଙ୍କିତାଙ୍କ ପ୍ରତି ସମସ୍ତଙ୍କ ସମବେଦନା ରହିଛି। କ'ଣ କେହି ଚେଷ୍ଟା କରୁଛି କି ଏ ସମବେଦନାକୁ କେହି କଟ୍ ଅଫ୍ କରିବା ପାଇଁ, ଆଉ ଯାହାଦ୍ୱାରା ବାରମ୍ବାର ଏଇ ଭିଡ଼ିଓ ଛଡ଼ାଯାଉଛି? ନା ଏ ଭିଡ଼ିଓ ପଛର ଏଇ ଉଦ୍ଦେଶ୍ୟ ରହୁଛି ଯେ ଅଙ୍କିତା ବାସ୍ତବିକ ସେଦିନ ରାତିରେ ମଦ୍ୟପାନ କରିଥିଲେ ଏବଂ ତାଙ୍କ ବ୍ୟବହାର, ତାଙ୍କର କଥାବାର୍ତ୍ତା, ତାଙ୍କ ଶାଳୀନତା ଏସବୁ ଜିନିଷ ବହୁତ ଭାରି ପଡ଼ିଯାଇଥିଲା, ଆଉ ଯାହାକୁ ନେଇ କିଛି ଗୋଟିଏ କାଣ୍ଡ ଘଟିଯାଇଥିଲା। କିନ୍ତୁ ତଥାପି ବି ପ୍ରଶ୍ନ ଉଠୁଛି ଯେ ଭରତପୁର ଥାନାରେ ଯେଉଁଭଳି ଭାବେ ବ୍ୟବହାର କରାଗଲା, ଯେଉଁ ତାଙ୍କୁ ମାଡ଼ ମରାଗଲା, ତାଙ୍କ ଓଠ ଫଟାଇ ଦେଲେ, ଏବଂ ଏହା ସହିତ ଯେତେବେଳେ ସେ ମେଡିକାଲରେ ପହଞ୍ଚିଲେ ଏବଂ ଏମ୍ସର ରିପୋର୍ଟ ବି କହୁଛି ଯେ ତାଙ୍କର ସିରିୟସ୍ ଇଞ୍ଜୁରି ହେଇଛି, ତାଙ୍କ ଦାନ୍ତ ଭାଙ୍ଗିଛି, ଜ ଡିସଲୋକେଟ୍ ହୋଇଛି ଏବଂ ଅନ୍ୟ ଅନ୍ୟ କିଛି। ତେବେ ଏସବୁ କ୍ଷେତ୍ରରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ସେ ବ୍ଲଡ ଟେଷ୍ଟ ପାଇଁ ବି ମନା କରିଦେଇଥିଲେ, ଆଉ ଇଏ ହେଉଛି ତାହାର ଚିତ୍ର। ତେବେ ବାକି ରହିଲା ଯେ ଏଇ ଯେଉଁ ନୂଆ ଭିଡ଼ିଓ ଆସିବାର କ୍ରମ ରହିଛି, ଏଥିରେ ନୂଆ କ'ଣ ଯୋଡ଼ି ହେଉଛି? ତେବେ ଆପଣଙ୍କ ମତାମତ ରଖନ୍ତୁ କମେଣ୍ଟ ସେକ୍ସନରେ। ଏବଂ ବାସ୍ତବିକ ଯେଉଁ 5 ପୋଲିସ ନିଲମ୍ବିତ ହୋଇଛନ୍ତି, ସେମାନେ ବାସ୍ତବିକ ଅଙ୍କିତାଙ୍କୁ ମାଡ଼ ମାରିଛନ୍ତି, ଲହୁଲୁହାଣ କରିଛନ୍ତି, ତାଙ୍କ ପ୍ରତି ଦୁଷ୍କର୍ମ ଉଦ୍ୟମ ହୋଇଛି, ଏସବୁ କଥା ଯାହା ଅଙ୍କିତା କହିଛନ୍ତି ତାହା ସତ ନା ଆଉ କ'ଣ, ଏସବୁ କେବଳ ତଦନ୍ତ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।